ତମେ ବ୍ୟସ୍ତ ହୁଅନି ଭୂମି। ମୁଁ କେବେଠାରୁ ମୋ ଘର, ମୋ ପରିବାରର ଭଲ ମନ୍ଦ ସବୁକିଛି ଭୋଳା ବାବାଙ୍କ ଉପରେ ଛାଡ଼ି ଦେଇଛି। ମୋର ବିଶ୍ୱାସ ଅଛି ସେ ସବୁକିଛି ଠିକ୍ କରିଦେବେ। ମୁଁ ବାସ୍ ଏତିକି ପ୍ରାର୍ଥନା କରୁଛି, ଏ ବାହାଘରକୁ ନେଇ କାହା ମନରେ କିଛି ବି କଷ୍ଟ ନ ହଉ। ଆରତି, ସିଦ୍ଧି, ଅଭି ଏମାନେ ନିଜ ନିଜ ଜୀବନ ଖୁସିରେ ବିତାନ୍ତୁ, କାହାର କିଛି ବି ଅସୁବିଧା ନ ହଉ। ବାକି ଆମ ହାତରେ ଆଉ କିଛି ବି ନାହିଁ ଭୂମି। ଆମକୁ ବାସ୍ ନିଜ ଦାୟିତ୍ୱ ଠିକ୍ସେ ତୁଲେଇବା ଦରକାର। ଚାଲ ଭୂମି, ଯିବା।
ଆୟୁଷ, ତମେ ଏମିତି କାହିଁକି କହୁଛ? ବାହାଘର ପରେ ତ ମୁଁ ତମର ଭାଇ ବୋହୂ ହବାକୁ ଯାଉଛି ନା।
ହଁ, ତମେ ମୋର ଭାଇ ବୋହୂ ହେଇଯିବ, କିନ୍ତୁ ଏବେ ତ ହେଇନ ନା। ଯେବେ ହବ ସେବେ କଥା ହବା, ବୁଝିଲ? ଏବେ ମୋ ବାଟ ଛାଡ଼। ମୁଁ ଏବେ ଯାଉଛି ମାଉସୀଙ୍କ ପାଖକୁ, ତମେ ଯାଅ ଏଠୁ।
ହଁ, ମୁଁ ତ ମୋର ବରଯାତ୍ରୀ ଦେଖିବାକୁ ଯାଉଥିଲି, ହେଲେ ଗୋଟେ ମାଙ୍କଡ଼ ମଝିରେ ଆସିଗଲା।
କ'ଣ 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 କଲେ ତମେ? ହଁ।
ନା, କିଛି ନାହିଁ, ମୁଁ ଯାଇକି ବରଯାତ୍ରୀ ଦେଖିକି ଆସେ, ହେଲା?
ମତେ ଯାହା ଲାଗୁଛି ତମେ ଆଜି ନିଶ୍ଚୟ ଗୋଟେ ଝାମେଲା କରିବ। ତମର ବରଯାତ୍ରୀ ଦେଖିବା କ'ଣ ଦରକାର? ଚାଲ ଚାଲ ମୋ ସାଙ୍ଗରେ।
ଆରେ ରୁହ ଆୟୁଷ, ତମେ ମତେ କୁଆଡ଼େ ନେଇକି ଯାଉଛ?
ଚାଲ। ମୋ ସାଙ୍ଗରେ ଆସ କହିଲି ବା।
ଆୟୁଷ, ଛାଡ଼ ମୋ ହାତ।
କହିଲି ବା, ଆସ ମୋ ସାଙ୍ଗରେ।
ଆୟୁଷ, ଶୁଣ ମୋ କଥା। ଆୟୁଷ।
ଆସ ମୋ ସାଙ୍ଗରେ।
ଆୟୁଷ, ଛାଡ଼ ମୋ ହାତ, ମୋ କଥା ଶୁଣ, ଛାଡ଼ ଆୟୁଷ।
ଆସ। ଚୁପଚାପ ଛିଡ଼ା ହୁଅ। Auto, auto, auto.
Ayush, ଛାଡ଼ ମତେ, କଣ କରୁଛ? କଣ କରୁଛ ତମେ? ଛାଡ଼ ମୋ ହାତ।
ଚୁପଚାପ ଛିଡ଼ା ହୁଅ ଏଇଠି, ଚୁପଚାପ ଛିଡ଼ା ହୁଅ। ଭାଇ, ମୋ କଥା ଧ୍ୟାନ ଦେଇ ଶୁଣ। ଆଙ୍କର ଆଜି ବାହାଘର, ଆଙ୍କୁ ସିଧା ନେଇ ରାଧାକୃଷ୍ଣ ମଣ୍ଡପରେ ଛାଡ଼ିବ। ଆଉ ହଁ, ଅଟୋରୁ ଟିକେ ବି ତାକୁ ଓହ୍ଲେଇବାକୁ ଦବନି। ବସ।
ଆରେ ଆୟୁଷ, ଛାଡ଼ ମୋ କଥା ଶୁଣ।
ବସ। ଆରତି, ବସ।
ଆୟୁଷ, ଆୟୁଷ, ମୋ କଥା ଟିକେ ଶୁଣ।
ଚୁପଚାପ ବସ।
ଆୟୁଷ, ମତେ ଅବିନାଶକୁ ଦେଖା କରିବାର ଅଛି ଆୟୁଷ।
ଭାଇ, ଆଙ୍କୁ ସିଧା ନେଇକି ଯାଅ। ଭାଇ।
ଆୟୁଷ, ମତେ ଅବିନାଶଙ୍କ ସହିତ ଦେଖା କରିବାର ଅଛି, ମୋ କଥା ଟିକେ ଶୁଣ।
ପଇସା ରଖ, ଆଉ କୋଉଠି ବି ରଖିବନି, ଯାଅ।
ଆୟୁଷ, ମୁଁ ଅବିନାଶକୁ ଦେଖା ହେବି।
ମଣ୍ଡପରେ ଦେଖା ହେଇଯିବ, ଚୁପଚାପ ବସ।
ଆରେ
ଭାଇ, ଯାଅ ଯାଅ, ଜଲ୍ଦି ଯାଅ, ମଣ୍ଡପରେ ଦେଖା ହେଇଯିବ, ଯାଅ ଭାଇ, ଯାଅ।
ଏଇ ତ ଆୟୁଷ ବି ଆସିଗଲାଣି, ଏବେ ବରଯାତ୍ରୀ ଆରମ୍ଭ କର।
ଆରେ ଓ ବାଜା ଭାଇ, ଡେରି କ'ଣ ପାଇଁ? ବଜାଅ। ଆରେ ଓ ଭାଇ, ରୁହ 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 ରୁହ, ବନ୍ଦ କର। ଏବେ ଗୋଟେ କାଚ ମାର୍କା ଗୀତଟେ ବଜାଅ, ଯୋଉଥିରେ ମୋ ଭାଇ ଭାଉଜ ଡ୍ୟାନ୍ସ କରିବେ।
ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ଝୁଲ ବେବି, ଝୁଲ ବେବି, ଝୁଲ ବେବି, ଝୁଲ ବେବି, ଝୁଲ ବେବି ଝୁଲ, ବସ ତୋର ତାଜା ତୁ ପାଣି କାଇଁ ଫୁଲ। ହଁ, ଝୁଲ ବେବି ଝୁଲ, ବସ ତୋର ତାଜା ତୁ ପାଣି କାଇଁ ଫୁଲ।
ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ମୋରି ପାଇଁ ରୋଡ ଜାମ୍ କଟକ ଠାରୁ ବାରଙ୍ଗ।
ତୋରି ପାଇଁ ଲାଗୁ ହେଲା ନୂଆ ଟ୍ରାଫିକ ରୁଲ। ଝୁଲ ବେବି, ଝୁଲ ବେବି ଝୁଲ, ବସ ତୋର ତାଜା ତୁ ପାଣି କାଇଁ ଫୁଲ। ଝୁଲ ବେବି ଝୁଲ, ବସ ତୋର ତାଜା ତୁ ପାଣି କାଇଁ ଫୁଲ, ତୁ ପାଣି କାଇଁ ଫୁଲ। ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ। ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା। କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା। କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ। ଏ ଅଧୁରା ଗପ, ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ ଗପ ହେଲେ ବି ସତ।
ମାମା, ମାମା, ମୁଁ ଅଭିଙ୍କ ପାଖକୁ ଯିବି। ମୁଁ ତାଙ୍କ ବିନା ଗୋଟେ ସେକେଣ୍ଡ ବି ରହିପାରିବିନି। ପ୍ଲିଜ, ମତେ ତାଙ୍କ ସହିତ ରହିବାର ଅଛି ମାମା।
ତୁ ନିଷ୍ପତ୍ତି ନେବାରେ ବହୁତ ଡେରି କରିଦେଲୁ ରେ ମା। ମୁଁ ଚାହିଁଲେ ବି ତୋ ପାଇଁ କିଛି ବି କରିପାରିବିନି। ତୁ ଏବେ ଘରୁ ବାହାରି ପାରିବୁନି। କାର୍ତ୍ତିକ ଆଉ ତାଙ୍କ ବରଯାତ୍ରୀ ବହୁତ ସମୟ ଆଗରୁ ତାଙ୍କ ଘରୁ ବାହାରି ସାରିଲେଣି। ସେମାନେ କେତେବେଳେ ବି ଏଠି ପହଞ୍ଚି ପାରନ୍ତି।
କଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ।
ବର ବାହାରିକି ଗଲାବେଳେ ବରଯାତ୍ରୀ ସିଦ୍ଧି ଘର ଦେଇକି ଯିବ। ମୁଁ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ଚାହେଁ ଆଉ ଦେଖେଇ ଦେବାକୁ ଚାହେଁ କି ତାଙ୍କ ବିନା ମୁଁ ଖୁସି ଅଛି ଆଉ ମୋ ପରିବାର ବି ବହୁତ ଖୁସି ଅଛି। Thank you ଭାଇ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ତମମାନଙ୍କୁ ଆଉଥରେ ହାଜତରେ ପୁରେଇବା ପାଇଁ ମତେ ବେଶୀ ସମୟ ଲାଗିବନି।
ଭାଇ, ମତେ ଟିକେ ତମ ବାଜାଟା ଦବ, ମତେ ଆଜି ଜଣଙ୍କର ବ୍ୟାଣ୍ଡ ବଜିବାର ଅଛି, ଦିଅ।
ଆକାଶ, ଆମେ ଏଠି କ'ଣ କରୁଛେ?
ହଁ
ଆମ ବରଯାତ୍ରୀ ଏଇ ବାଟ ଦେଇ କାହିଁକି ଯାଉଛି?
ଭୂମି, ବରଯାତ୍ରୀ ନେବା ଦାୟିତ୍ୱ ତ ମୁଁ ଆୟୁଷକୁ ଦେଇଥିଲି, ସେ ଏ ବାଟରେ ଆମକୁ କାହିଁ ନେଉଛି? ମୁଁ କିଛି ବି ବୁଝିପାରୁନି ଭୂମି। ଆୟୁଷ କୁଆଡ଼େ ଗଲା?
ଆକାଶ, ଆକାଶ, ତମେ ଜଲ୍ଦି ଯାଇ ଆୟୁଷକୁ ଖୋଜ। ସେ ଯଦି ପୁଣି କିଛି ଝାମେଲା କରିବେ ତାହେଲେ ପୁଣି ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଯାଅ ଦେଖ ସେ କୋଉଠି ଅଛନ୍ତି।
ହଁ, ମୁଁ ନିଜେ ଯାଇ ଦେଖୁଛି।
ହଁ।
ତମମାନଙ୍କ ଭାଗ୍ୟ ଆଜି ଭଲ, ଆଜି ଗୋଟେ ଖୁସିର ଦିନରେ ମୁଁ ଏଠି ଛିଡ଼ା ହେଇଛି, ନହେଲେ ବାଜାର ଯେମିତି ଅବସ୍ଥା କରୁଛି ଠିକ୍ ସେମିତି ତମମାନଙ୍କ ଅବସ୍ଥା ଖରାପ କରିଥାନ୍ତି। ତମେମାନେ କ'ଣ ଭାବିଥିଲ ମୋ ଭାଇ ତମ ଝିଅକୁ ବାହା ନହେଲେ ସେ ମନ ଦୁଃଖ କରିବ ଆଉ ସେ ଏକୁଟିଆ ହେଇଯିବ? ଦେଖ, ଟିକେ ଭଲସେ ଦେଖ, ମୋ ଭାଇ ଆଜି କେତେ ଖୁସିରେ ଅଛି, ମୋ ପୁରା ଫ୍ୟାମିଲି ଆଜି କେତେ ଏନ୍ଜୟ କରୁଛି, ଆଜି କେତେ ଭଲସେ ସେମାନେ ପ୍ରସେସନ ନେଇକି ଯାଉଛନ୍ତି। କ'ଣ ହେଲା, ତମ ମୁହଁଟା ଏମିତି ଶୁଖିଗଲା କ'ଣ ପାଇଁ? କ'ଣ ହେଲା, ତମ ଝିଅ ସିଦ୍ଧି ତମ କଥା ରାଜି ହଉନି ବୋଧେ?
ଆୟୁଷ, ଆୟୁଷ, ତୁ ଏଠି କ'ଣ କରୁଛୁ? ଚାଲ ଚାଲ, କ'ଣ କହୁଛି, ଚାଲ ଚାଲ ଏଠୁ କହୁଛୁ। ଆୟୁଷ ଚାଲ।
ମୁଁ ତାକୁ ଛାଡ଼ିବିନି। ସେ ମୋ ଘର ସାମ୍ନାରେ ମତେ ଇନସଲ୍ଟ କଲା, ଛାଡ଼ିବିନି ତାକୁ, ଛାଡ଼ିବିନି।
ଓଫୋ, ଅକ୍ଷୟ ରହ, ତୁ ସେ ସବୁ କରିବୁ କିନ୍ତୁ ଠିକ ସମୟ ଆସିଲେ, ଏବେ ନୁହେଁ। ଏବେ ତୁ ସେ ସବୁ ଭାବି ଜମା ବି ଟେନସନ ନେନି। ତୁ ଚାଲୁ, ତୁ ଚାଲ।
ଅପା, ମୁଁ ସେଠୁ ଛାଡ଼ିବିନି ନା।
ଓହୋ, ତତେ ଚାଲ କହିଲି ନା।
ଚୁପଚାପ ଏଠି ଛିଡ଼ା।
ଆୟୁଷ, ତମେ କୁଆଡ଼େ ଚାଲି ଯାଇଥିଲ? ଆମର ଲେଟ୍ ହଉଛି ପରା। ଆକାଶ, ବରଯାତ୍ରୀକୁ ଜଲ୍ଦି ନେଇକି ଚାଲ।
ଭାଇମାନେ ଚାଲ, ବଜାଅ ବଜାଅ।
ଅଭି, ଅଭି, ପ୍ଲିଜ ମତେ ତମ ସାଙ୍ଗେ ନେଇ ଚାଲ। ଅବିନାଶ, ମୁଁ ଏଠି ରହିବାକୁ ଚାହୁଁନି। ଅବିନାଶ, ଅବିନାଶ, ପ୍ଲିଜ ମତେ ତମ ସାଙ୍ଗେ ନେଇ ଚାଲ। ଅଭି, ମୁଁ ଏଠି ରହିବାକୁ ଚାହୁଁନି।
ସିଦ୍ଧି,
ଅବିନାଶ, ମତେ ତମ ସାଙ୍ଗେ ନେଇ ଚାଲ, ମୁଁ ତମ ବିନା ରହିପାରିବିନି।
ମୋ ମାଟା ପରା।
ଅବିନାଶ, ଅବିନାଶ,
ସିଦ୍ଧି, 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 ମୋ ମାଟା ପରା।
ଅବିନାଶ।
ମୁଁ ତମ ପାଇଁ ଏ ଟେଡି ଆଣିଛି।
Yes, of course I'll marry you. Abinash ମତେ ଭୁଲ ମାଗି ସାରିଛନ୍ତି ଆଉ ମୁଁ ତାଙ୍କୁ ବାହା ହେବାକୁ ରାଜି ଅଛି।
ମୋ ବରଯାତ୍ରୀ ସିଦ୍ଧିଙ୍କ ଘର କ୍ରସ୍ କରି ଆଗକୁ ଯାଉଛି। ମୋତେ ବି ଠିକ୍ ସେମିତି ସିଦ୍ଧିଙ୍କ କଥା ଭୁଲି, ତାଙ୍କ ସହ ବିତେଇଥିବା ସବୁ ମୋମେଣ୍ଟକୁ ଭୁଲି ଆଗକୁ ବଢ଼ିବାକୁ ପଡ଼ିବ। ଆରତୀଙ୍କ ସହ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବାକୁ ପଡ଼ିବ।
ଇଏ ମୁଁ ବୁଝିପାରୁନି, ଆରତୀ ଏତେବେଳେ ଯାଏଁ କୁଆଡ଼େ ଗଲା? ଆରେ ବରଯାତ୍ରୀ ଆସି ପହଞ୍ଚିଯିବେ, ଇଏ ଆସୁନି କାହିଁକି?
ମା, ମୁଁ ଆରତୀକୁ ଫୋନ୍ କରିଥିଲି, ହେଲେ ସିଏ ତା ଫୋନ୍ଟା ତା ରୁମ୍ରେ ଛାଡ଼ି ଦେଇକି ପଳେଇ ଯାଇଛି ସେ ମେକଅପ୍ ଝିଅଟା ପାଖରେ।
ହେଁ, ଇଏ ଆରତୀ ଘରୁ ବାହାରି ଆଇଛି, ଏଠି ପହଞ୍ଚିନି? ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆଲୋ ତା ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ? ହେ, ଏ ଝିଅର କିଛି ବି ଭରସା ନାହିଁ, ମୁଁ ଦେଖୁଛି ଇଏ କେତେବେଳେ କଣ ବି କରିପାରେ। ଇଲୋ ଆରତୀ, ତୁ କୁଆଡ଼େ ଯାଇଥିଲୁ? ହେ, ଇଏ ଭାରି ତ ଡେଉଁଥିଲୁ ବାହା ହେବି ବାହା ହେବି, ଠିକ ଟାଇମରେ ଦେଖିଲା ବେଳକୁ ଛୁ।
ଓହୋ ମାଉସୀ, କାମ୍ ଡାଉନ୍। ଦେଖିଲ ମୁଁ କେମିତି ଦେଖାଯାଉଛି? ପୁରା ପରଫେକ୍ଟ ନା? ଜାଣିଛ, ମୁଁ ଏଇ କଥା କହିବା ପାଇଁ ଅବିନାଶଙ୍କ ପାଖକୁ ଯାଉଥିଲି, ହେଲେ ସେ ଆୟୁଷ ମତେ ଅଟୋରେ ବସେଇକି ଏଇଠିକି ପଠେଇଦେଲେ। କହିଲ ମାଉସୀ, ଏମିତି କିଏ କରେ? ଛାଡ଼, ସେ ଆୟୁଷ ଗୋଟେ ମାଙ୍କଡ଼, ସିଏ ତ କୋଉ ଝିଅ ସାଙ୍ଗରେ କେବେ ବି କଥା ହେଇନଥିବେ, ଜାଣିବେ କେମିତି ଯେ?
ଏ ହଉ ଛାଡ଼େ ଛାଡ଼େ, ସିଏ ଯାହା ହେଲା ହେଲା, ତୁ ଭଲରେ ଆସି ପହଞ୍ଚିଗଲୁ, ଏଇଟା ଭଲ ହେଲା। ଆଉ ଶୁଣୁ, ତୁ ଏବେ ଏଠୁ ଆଉ କୁଆଡ଼େ ଯିବୁନି, ବୁଝିପାଇଲୁ? ହେଁ, ଗଲା ଥର ଭଳିଆ ଯଦି କୁଆଡ଼େ ଯାଉ ପୁଣି କ'ଣ ଝାମେଲା ହବ, ସେଥିରୁ ବାହାଘର କ୍ୟାନସେଲ ହେଇଯିବ।
ଓହୋ ଭୈରବୀ, ଆଜି ଭଲ ଦିନଟାରେ କାହିଁ ସେ ଅମଙ୍ଗଳିଆ କଥା କହୁଛ କହିଲ?
ଓହୋ, ତମେ ମାନେ କେହି ବି ଟେନସନ୍ ନିଅନି, ଆଉ କିଛି ବି ପ୍ରୋବ୍ଲେମ ହବନି। ମୋର ଅବିନାଶଙ୍କ ସହିତ ବାହାଘର ଫାଇନାଲ ଆଜି ହବ, ତାକୁ କେହି ବି ଅଟକେଇ ପାରିବେନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଭୂମି, ମତେ ଲାଗୁଛି ଅଭି ଏବେ ଠିକ୍ ଥିବ।
ହଁ, ଭୋଳା ବାବା କରନ୍ତୁ, ସେ ସବୁବେଳେ ଏମିତି ରିଲାକ୍ସ ହେଇକି ରୁହନ୍ତୁ।
ସିଦ୍ଧି, ମୋ କଥା ଟିକେ ଶୁଣୁ।
ଅବିନାଶ, ମାମା, ମୁଁ ଅବିନାଶଙ୍କ ବିନା ରହିପାରିବିନି। ଅବିନାଶ, ମତେ ପ୍ଲିଜ ନେଇ ଚାଲ।
ମୋ ଝିଅଟା, ମୋ ମାଟା ପରା, ମୋ ମାଟା ପରା।
ଅବିନାଶ, ମାମା, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଅବିନାଶ, ଅବିନାଶ, ମୁଁ ମରିଯିବି ତମ ବିନା।
ନିଜକୁ ସମ୍ଭାଳ ମୋ ମା। ମୋ ମାଟା ପରା, ମୋ ମାଟା ପରା, ମୋ ମାଟା ପରା, ମୋ ଧନଟା, ମୋ ଧନଟା, ମୋ ସୁନା ଝିଅଟା।
ପ୍ଲିଜ।
ଅଭିଙ୍କ ପାଖକୁ ନେଇ ଚାଲ। ମୁଁ ତାଙ୍କ ବିନା ରହିପାରିବିନି ମାମା, ପ୍ଲିଜ୍। ମୁଁ ଗୋଟେ ସେକେଣ୍ଡ ବି ରହିପାରିବିନି। ଅବିନାଶ କେବଳ ମୋର। ତାଙ୍କର ଯଦି ଆଉ କାହା ସାଙ୍ଗରେ ବି ବାହାଘର ହେଲା, ମୁଁ ସୁଇସାଇଡ୍ କରିଦେବି ମାମା, ପ୍ଲିଜ୍।
ସିଦ୍ଧି, ନିଜକୁ ସମ୍ଭାଳ ମା, ମୋ କଥା ଟିକେ ଶୁଣ। ମୋ କଥା ମାନିବୁ ନା? ଟିକେ ତ ନିଜକୁ ସମ୍ଭାଳ। ତୁ ଯାହା ପାଇଁ ପାଗଳ ଭଳି କାନ୍ଦୁଛୁ, ସେ ଆଉ ଗୋଟେ ଝିଅକୁ ବାହା ହଉଛି। ବାଣ ରୋଷଣୀ କରି ବରଯାତ୍ରୀ ନେଇ ସେ ତା ଘରକୁ ଯାଉଛି। ମୋ କଥା ମାନ ସିଦ୍ଧି, ତୁ କାର୍ତ୍ତିକକୁ ବାହା ହେଇଯା। ମୁଁ ତ ଭଲ ପାଇଁ କହୁଛି। ଆରେ, ଯାହା ମନରେ ତୋ ପାଇଁ ଟିକେ ବି ଭଲ ପାଇବା ନାହିଁ, ତୁ ତା କଥା ଭାବିକି କାହିଁକି ଲୁହ ଗଡ଼େଇବୁ? ମୁଁ ଯାହା କହୁଛି ଟିକେ ଭଲସେ ଭାବ ସିଦ୍ଧି।